ମୁଁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ଦେଖିପାରୁଥିବେ 8ଟା ହେଲା, 8ଟା ହେଲାଣି। ସୋ ଏବେଠୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି, ମାନେ ସନ୍ଧ୍ୟା 8ଟା। ତ ମୁଁ ଦିନଟି ସାରା କ'ଣ କରୁଥିଲି ଆଉ କ'ଣ କ'ଣ ଆଜି ବନେଇଛି ପ୍ରିପାରେସନ୍ ତ କହିବି ଆପଣମାନଙ୍କୁ। କିନ୍ତୁ ଆଜି ଭାବିଲି କି ଏଠୁ ବ୍ଲଗିଂ ଷ୍ଟାର୍ଟ କରିନେବି, ତାପରେ ଆପଣଙ୍କ ସହିତ ଦିନ ସାରା କ'ଣ କରୁଥିଲି ଦେଖେଇବି। ତ ଏଠି ରହିଲା ଦୁଷ୍ଟୁ। ସୋ ଦୁଷ୍ଟୁ ତା ବର୍ଥଡେର ଡ୍ରେସ୍ ପିନ୍ଧି ପକେଇଛି ଆଉ ନ୍ୟୁ ଡ୍ରେସ୍ ତ ନଥିଲା, ଆପଣଙ୍କୁ କହିଥିଲି।
ମୋର ଏଇଟା ମୋ ଡ୍ରେସଟା।
ସୋ ବାସ୍ ଏଇଟା ପିନ୍ଧିଛି। ଏବେ ଆପଣମାନେ ଦେଖୁଥିବେ କି ମୁଁ ଏକଲା ଅଛି, କାହିଁକିନା ଏକୁଟିଆ ବ୍ଲଗିଂ ଷ୍ଟାର୍ଟ କଲି। ଭିଡ଼ିଓ ଯଦି ଭଲ ଲାଗିବ ମୋ ଆନିଭର୍ସରୀ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ।
ଆଉ ବେଲ୍ ବଟନଟା ପ୍ରେସ୍ କରିଦେବେ।
ତ ଚାଲନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି ଆଜି ଆପଣଙ୍କ ସହିତ ସେୟାର କରିନେଉଛି। ତା ସହ ବନେଇଛି ମୁଁ ଆମର ସାମ୍ବାର ବଡ଼ା, ଆଉ ବନେଇଛି ମୁଁ ଛେନା କ୍ଷୀରି। ତ ଆଜି ଆପଣଙ୍କ ସହିତ ଛେନା କ୍ଷୀରି ରେସିପିଟା ସେୟାର କରିବି, ତ ଆପଣ ଦେଖିନିଅନ୍ତୁ। ତାପରେ ଅଭିଙ୍କୁ ମୁଁ ସରପ୍ରାଇଜ୍ ଦେବି, ଆଉ କେମିତି ଡେକୋରେସନ୍ ହେଇଛି ମଧ୍ୟ, ହଁ ସେ ମଧ୍ୟ ଦେବ।
ମୁଁ ଦେବି ମୁଁ।
ତ ଆପଣମାନେ ସରପ୍ରାଇଜ୍ଟା ବି ତାଙ୍କୁ ଦେବା, ତ ୱେଟ୍ କରି ରୁହନ୍ତୁ, କିନ୍ତୁ ରେସିପି ଦେଖିନିଅନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଏଇ କେକ୍ ନା ମୋ ଦୁଷ୍ଟୁ ବନେଇଛି, ଯେମିତି ଆପଣଙ୍କୁ କହିଛି। ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଦୁଷ୍ଟୁ ଶୋ ଚ୍ୟାନେଲ୍ ଅଛି, ସେଠି ଯାଇ ଦେଖିନିଅନ୍ତୁ। ମୁଁ କମ୍ୟୁନିଟିରେ ମଧ୍ୟ ଦେଇଦେଇଛି, ଲିଙ୍କ୍ ମଧ୍ୟ ଦେଇଦେଇଛି, ଦେଖିନିଅନ୍ତୁ, ଆଉ ସେଇ ଚ୍ୟାନେଲରେ ପାଇଯିବେ ଆପଣ। ତ ଚାଲନ୍ତୁ, ଭିଡ଼ିଓ ଲେନ୍ଦି ହେଇଯିବ, ସେଥିପାଇଁ ସାମ୍ବାର ଆଉ ବଡ଼ାର ରେସିପିଟା ସେୟାର କରିନି, କିନ୍ତୁ ହଁ ଛେନା କ୍ଷୀରିର ରେସିପି ସେୟାର କରିନେଉଛି। ସବୁଠି ତ ପାଇଯିବେ ଆପଣମାନେ, କିନ୍ତୁ ମୁଁ ମୋ କେମିତି ପ୍ରୋସେସ୍ରେ ବନାଏ ଆପଣଙ୍କ ସହିତ ସେୟାର କରୁଛି, ଛେନା କ୍ଷୀରି କେମିତି ବନାଏ। ଦେଖନ୍ତୁ, ଏଠି ହାଫ୍ ଲିଟର କ୍ଷୀର ନେଇଛି ମୁଁ, ତାକୁ ବଏଲ୍ କରିକି ଏଠି ମୁଁ ବନ୍ଦ କରିଦେବି, ଆଉ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଗୋଟେ ହାଫ୍ କପ୍ ଆମର ପାଣିରେ ମୁଁ 2ଟା ଟେବୁଲ୍ ସ୍ପୁନ୍ ଆମର ଭିନେଗାର ନେଇଛି। ଥଣ୍ଡା ହେଲା ପରେ କ୍ଷୀର ମାନେ ଟିକେ ଥଣ୍ଡା ହେଲା ପରେ 5 ମିନିଟ୍ ରେଷ୍ଟ ଦେଇଦେବେ। ଟିକେ ଥଣ୍ଡା ହେଲା ପରେ କ୍ଷୀର ଛିଡ଼େଇବେ, ତ ଆମର ଛେନାଟା ସ୍ମୁଥ୍ ରହିବ। ସେଇ ଗରମ କ୍ଷୀରରେ ହିଁ ମାନେ ବଏଲ୍ ହେଉଥିବ, ଛିଡ଼େଇବେ ତ ଟିକେ ହାର୍ଡ଼ ହେଇଯାଏ। ତ ଏଇଟା ମୁଁ ଶିଖିଛି ମୋ ଦୁଷ୍ଟର ବର୍ଥଡ଼େରେ ଯେଉଁ ଆସିଥିଲେ ବନେଇବା ପାଇଁ, ସେ ଏଇ ଟ୍ରିକ୍ଟା କହିଥିଲେ, ତ ମୁଁ ସେଠୁ ଏଇଟା ଜାଣିଛି। ତାପରେ ଏଠି ଭିନେଗାର ପାଣିର ଯାହା ଥିବ ଫ୍ଲେଭର୍ ଯିବା ପାଇଁ ମୁଁ କ'ଣ କଲି, ଥଣ୍ଡା ପାଣିରେ ୱାଶ୍ କରିନେଲି ଆଉ ଚିମ୍ପୁଡ଼ିକି ରେଷ୍ଟ ଦେଇଦେଲି ହାଫ୍ ଆନ୍ ଆୱାର, ଯେମିତି ସେଇଥିରୁ ପାଣି ସବୁ ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍, ଏଇଠି ଦେଖନ୍ତୁ, ଏଇଠି ମେଜରମେଣ୍ଟ କରିକି ଆପଣଙ୍କୁ ଦେଖେଇଲି। ଏଇ କପ୍ରେ ଯେଉଁ ଚିନି ନେଇଛି, ସେଇ କପ୍ରେ 6 କପ୍ ମୁଁ ପାଣି ନେଇ ନେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ହାଫ୍ ଆନ୍ ଆୱାର 40 ମିନିଟ୍ ପରେ ସବୁ ପାଣି ଏଠୁ ପୁରା ଶୁଖିଯିବନି ଯେମିତି, ସେମିତି ଧ୍ୟାନ ଦେବେ, ପାଣି ଯେମିତି ସବୁତକ ନ ଶୁଖିଯାଏ। ତ ଏଠି ଦେଖିପାରିଲେ ମୁଁ ଏବେ କ'ଣ କରିବି, ପାପୁଲି ସାହାଯ୍ୟରେ ହଉ ନହେଲେ ଦୁଇଟା ହାତ ସାହାଯ୍ୟରେ ହଉ, ପୁରା ଆମର ଏଇ ଛେନାକୁ ପୁରା ଏମିତି ଦଳି ଦେବେ, ଏମିତି ମସାଜ କରିବେ, ମାନେ ଯେମିତି ସେ ପୁରା ସ୍ମୁଥ୍ ହେଇଯିବ, ପୁରା ଚିକଣ ହେଇଯିବ। ନଚେତ ଆମର ଛେନା ଦରଦରା ହେଇ ରହିବ ତ ଫାଟିଯିବ, ଆଉ ତା ଭିତରେ କ୍ରାକ୍ ଆସିଯିବ। ତ ଏଠି ଦେଖନ୍ତୁ, ସ୍ମୁଥ୍ ଆସିବା ପାଇଁ ମୁଁ କ'ଣ କଲି, ଏଠି ଗୋଟେ ସ୍ପୁନ୍ ଆମର ନେଇଛି କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ତ ଏଠି ଭଲ ଭାବେ ଦେଖିପାରୁଥିବେ ମୁଁ କରିସାରିଲି। ବିଲକୁଲ ଯେମିତି ଏମିତି କଲା ପରେ ଆମର ବଲ୍ ବନେଇଲା ପରେ ରସଗୋଲା ପାଇଁ ଯେମିତି କ୍ରାକ୍ ନ ଆସିବ, ଯେମିତି ବଏଲ୍ କଲେ ନ ଫାଟିଯିବ, ସେଇଟା ଧ୍ୟାନ ଦେବେ। ଆଉ ଏମିତି ଭଲ ଭାବେ ଦଳିଥିବେ ନା 10ରୁ 15 ମିନିଟ୍, ତ ବିଲକୁଲ ବି କ୍ରାକ୍ ଆସିବନି। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ଛେନା ବନେଇକି ନେଇଛି, କାହିଁକିନା ରସଗୋଲା ବନେଇ ନେଇଛି, କାହିଁକିନା ମୋତେ କ୍ଷୀରି ବନେଇବାର ଅଛି ସେଥିପାଇଁ। ତ ଏଠି ଦେଖନ୍ତୁ, ବଏଲ୍ ହେଇଗଲାଣି, ପୁରା ବଏଲ୍ ଆସିବାକୁ ଦେବେ। ମୁଁ ସେଇଥିରେ ଅଳେଇଚ ମଧ୍ୟ 3ରୁ 4ଟା ପକେଇ ନେଇଛି। ବଏଲ୍ରେ ହିଁ ଏଇଟାକୁ କରିବେ, ସବୁତକ ଗୋଟେ ଗୋଟେ ଆଡ଼୍ କରିବେ। ତ 5ରୁ 7 ମିନିଟ୍ ଏମିତି ବିଲକୁଲ ବି ଆମର ଯେଉଁ ଚଟୁ ହଉ ବା ପିତିପାତିଆ ଏସବୁ ବିଲକୁଲ ବି ଏଇଥିରେ ଦେବେନି, ନଚେତ ଏପଟ ସେପଟ ହେଲେ ଭାଙ୍ଗି ଯାଇପାରେ। ସେଥିଲାଗି ବିଲକୁଲ ନୁହଁ। ସେ ବଏଲ୍ରେ ଯେଉଁ ବଏଲ୍ ଆସୁଛି ନା, ସେଇଥିରେ ହିଁ ୟାକୁ ବଏଲ୍ ଆସିବାକୁ ଦିଅନ୍ତୁ। ଇଏ ନିଜେ ନିଜେ ଦେଖିପାରୁଥିବେ ତା ସାଇଜ୍ ବଡ଼ ହେଇଗଲାଣି 7ରୁ 8 ମିନିଟ୍ ପରେ। ତ ଆଉ ଚାରିରୁ ମାନେ ଆଉ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କରିବି, ତାପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ତ ଏଠି ଦେଖନ୍ତୁ, ହାଫ୍ ଲିଟର କ୍ଷୀର ନେଇଛି, ଆକୁ ଏଠି ମୁଁ ବଏଲ୍ କରିବା ପାଇଁ ରଖିନେଇଛି ଆଉ ଗୋଟେ କଢ଼େଇରେ। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି ସେଇଥିରେ ବନାନ୍ତୁ କ୍ଷୀରି। ତ ଏଠି ଦେଖନ୍ତୁ, କ୍ଷୀର ଆମର ବଏଲ୍ ଆସିଲାଣି। ତ ଏଠି ମୁଁ କ'ଣ କରୁଛି, ମାନେ ବଏଲ୍ ଆସିଲା ପରେ ଚିନି ଦେଲି, ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚାହିଁଲେ ମଧ୍ୟ ଅଳେଇଚ ଆଡ଼୍ କରିପାରିବେ ଯଦି ଆପଣଙ୍କୁ ଫ୍ଲେଭର୍ ଭଲ ଲାଗେ।
ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ କିଛି ବି ଆଡ଼୍ କରୁନି। କ୍ଷୀରଟାକୁ ଟିକେ ବଏଲ୍ କରିକି ବହଳିଆ କରିନେଉଛି, ଥିକନେସ୍ ଆଣିଦେଉଛି ସେଇଥିରେ। ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ଆମର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ କହିକି। ଆଉ ଛେନାର ସାଇଜ୍ ଦେଖିପାରୁଥିବେ, ବଡ଼ ହେଇସାରିଲାଣି ରସଗୋଲାର ସାଇଜ୍। ସୋ ଆମେ ତା କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ ଆଉ ସେଇ ଯେଉଁ ଛେନାର ପ୍ରୋସେସ୍ଟା ଅଛି, ମାନେ ସାଇଜ୍ ଯେତିକି ଅଛି ସେମିତି ରହିବା ପାଇଁ ନା ଏଇଠି ଥଣ୍ଡା ପାଣିରେ ରଖିନେବେ ୟାକୁ। ଏଇ ଟ୍ରିକ୍ଟା ମଧ୍ୟ ମୁଁ ଶିଖିଥିଲି ସେଇ ଆମର ଯିଏ ରୋଷେଇ କରିବାକୁ ଆସିଥିଲେ। ଆଉ ତ ବହୁତ ଭଲ ସାଇଜ୍ରେ ରୁହେ ଆଉ ସ୍ମୁଥ୍ ମଧ୍ୟ ରୁହେ, ସଫ୍ଟ ମଧ୍ୟ ରୁହେ। ଏଇ ଆମର ରସଗୋଲାଟା ସ୍ମୁଥ୍ ମିନ୍ସ ସଫ୍ଟ ମଧ୍ୟ ରୁହେ। ତ ଏଠି ଦେଖନ୍ତୁ, କ୍ଷୀର ଭଲ ଭାବେ ବଏଲ୍ ହେଇ ଆସିଲାଣି ଆଉ ମୁଁ ଏଥିରେ ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିଛି, ଫ୍ଲେଭର୍ ଆସିବ। ଏଠି ଦେଖନ୍ତୁ, ମୁଁ କାଜୁକୁ ଭଲ ଭାବେ ଫ୍ରାଏ କରିକିନା ମୁଁ ଗୁଣ୍ଡ କରିକି ଆଡ଼୍ କରିଛି, ଯେମିତି ଭଲ ଲାଗିବ। ତ ଏଠି ଆମର କ୍ଷୀର ବଏଲ୍ ହେଇସାରିଲାଣି, ଭଲ ଭାବେ କ୍ଷୀରି ହେଇସାରିଲାଣି। ତ ଏଠି ମୁଁ କ'ଣ କରୁଛି, ସେଇ ପାଣିରେ, ଯେଉଁ ଥଣ୍ଡା ପାଣିରେ ରଖିଥିଲେ ଆମର ରସଗୋଲାକୁ, ତାକୁ ଭଲ ଭାବେ ସ୍କୁଇଜ୍ କରିକି ଏଇଥିରେ ଆଡ଼୍ କରିନେଉଛି। ବା ସବୁତକ ଆଡ଼୍ କରିନେବା ଆଉ 3ରୁ 4 ମିନିଟ୍ ଏମିତି ହିଁ ଇଏ କରିବା। ତାପରେ ହେଇଗଲା ଆମର ଛେନା କ୍ଷୀରି। ଆପଣଙ୍କ ପସନ୍ଦର ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ସେଇଥିରେ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ, ଯେକୌଣସି ବି ଆଡ଼୍ କରନ୍ତୁ। ହେଇଗଲା ଆମର ଛେନା କ୍ଷୀରି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଛେନା କ୍ଷୀରି ହେଇଗଲା ପରେ ମୁଁ ବନେଇଲି ଅବଭିୟସଲି ସାମ୍ବର ବଡ଼ା, ବଟ୍ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ କହିକି ଆପଣଙ୍କ ସହିତ ସେୟାର କରିନି। କିନ୍ତୁ ହଁ, ରେସିପି ବନେଇକି ରଖିଛି, ନିଶ୍ଚୟ ଗୋଟେ ଦିନ ସେୟାର କରିବି ଆପଣଙ୍କ ସହିତ। ତାପରେ ଆସିଗଲି ମୁଁ ଡେକୋରେସନ୍ କରିବା ପାଇଁ, କାହିଁକିନା ମୁଁ ସରପ୍ରାଇଜ୍ ଦେଉଛି ଅଭିଙ୍କୁ ଆଉ ଦୁଷ୍ଟୁ ମଧ୍ୟ ମୋ ସହିତ କରୁଛି। ଦେଖିପାରୁଥିବେ ଏଇସବୁ ଭିଡ଼ିଓ ନା ଅଲରେଡ଼ି ଯଦି ଆପଣ ଦେଖିନାହାନ୍ତି ତ ଦେଖିଦେଇଥିବେ ତ ବହୁତ ଭଲ କଥା। ଯଦି ଏଇ ଛୋଟ ଛୋଟ ଭିଡ଼ିଓ ନା ମୁଁ ଆଡ଼୍ କରିଛି ମୋର ଦୁଷ୍ଟୁର ଚ୍ୟାନେଲରେ, ଦୁଷ୍ଟୁ ଶୋ କହିକି ହିନ୍ଦୀ ଚ୍ୟାନେଲଟା, ସେଠି ଦେଖି ନିଅନ୍ତୁ। ଏଠି ଦେଖନ୍ତୁ ଛେନା କ୍ଷୀରି ଆଉ ଆମର କେକ୍ ବନେଇଛି ମୋର ଦୁଷ୍ଟୁ। ଏଠି ଆନିଭର୍ସରୀ ଲେଖିବା ପାଇଁ ସ୍ପେସ୍ ନଥିଲା, ତ ଏପଟେ ସେପଟେ କରି ଲେଖିଦେଇଛି। ଦେଖିପାରୁଥିବେ କେକ୍ଟା।
କିଛି ଡେକୋରେସନ୍
ଡେକୋରେସନ୍ ମଧ୍ୟ କେମିତି ଲାଗୁଛି କହିବେ।
କେକ୍ ଅଣା ହେଇନି, ଆହୁରି ରସମଲେଇ ମଧ୍ୟ ଅଣା ହେଇନି। ରସମଲେଇ ନୁହଁ, ଛେନା କ୍ଷୀରି ମଧ୍ୟ ନେଇକି ଆସିନି। ତ ବାସ୍, ଆଉ ଏଠି ରହିଲା ଆମର ସାମ୍ବାର ବଡ଼ା। ତ ଡେକୋରେସନ୍ କେମିତି ଛୋଟ ମୋଟ ଡେକୋରେସନ୍ କରିଛି କହିବେ।
ଲକ୍ କରିସାରିଲେଣି ଆଉ ଆପଣମାନେ ଚାଲନ୍ତୁ।
ଆସେ ଖୋଲିବ ସିଆଡ଼େ କୁଆଡ଼େ ଚାଲନ୍ତୁ କହି କୁଆଡ଼େ।
ଚାଲନ୍ତୁ ଟିକେ।
ହଁ, ଚାଲ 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 ଚାଲ। ପାପା କ'ଣ କରୁଛନ୍ତି ଦେଖିବା। ଏ ଫୋନରେ ଲାଗିଛନ୍ତି। ଏ ପାପା।
ଏ ବାବା, ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି, ସରପ୍ରାଇଜ ପ୍ଲାନିଂ। କିଛି ସକ୍ ନାହିଁ, କିଛି ନାହିଁ, ଛି।
କଣ ଆଉ ଘରେ ବହି ତ ବୋରିଂ ଲାଗୁଛି, ଆଉ କଣ?
ବୋରିଂ ଲାଗିଲେ ଡ୍ରେସ୍ ଚେଞ୍ଜ ଜଲ୍ଦି।
ଜଲ୍ଦି ଜଲ୍ଦି।
ସରି, ଟିକେ 5 ମିନିଟ୍ ଦିଅ ଟାଇମ୍।
ଚାଲ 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 ଚାଲ।
ଚାଲନ୍ତୁ, ଆପଣମାନେ କେକ୍ ଦେଖି।
କେକ୍ ଦେଖିବା ଚାଲନ୍ତୁ।
ହିନ୍ଦୀ ଚ୍ୟାନେଲ କରି।
ହିନ୍ଦୀ ଚ୍ୟାନେଲରେ ପରେ କରିବା। ଚାଲ ତମର।
କାଢ଼। ମୁଁ ରଖିବି।
ରହିଯ, ପଡ଼ିଯିବ। ଛାଡ଼ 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 ଛାଡ଼। ଗାଇସ୍, ଆମେ ପ୍ରିପାରେସନ୍ ତ କରି ରଖିଥିଲି, ଦେଖିଲେ ଆପଣମାନେ। ଦୁଷ୍ଟୁ ଆଉ ମୁଁ ଦୁଇ ଜଣ ଯାକ କେମିତି ଦେଖାଉଛୁ କହିବେ। ତ କିଚେନ୍ର ଅବସ୍ଥା ଟିକେ ଅଛି, ପରେ ସେଟ୍ କରିବି। ତ ଆପଣମାନେ କହିବେ। ଅଭି ରେଡ଼ି ହେଇସାରିଲେଣି, ଆଉ ଟିକେ ସମୟ ପରେ ଏଇଟା ବାନ୍ଧିକି ନେବି ଆଜି। କିନ୍ତୁ ହଜବେଣ୍ଡ ମାନେ କରିବା କଥା, କିନ୍ତୁ ସେ ତ କରିବେନି, କିନ୍ତୁ ମୁଁ କରିକି ନେବି ଆଜି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା କରୁଛି, ମାନେ ଏଇ ଟାଇପ୍ର ରୁମାଲ ବାନ୍ଧିକିନା ଇଏରେ।
Oh my God,
Night is gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming.
Savannah, the beauty of the world, Savannah. Let's not take away, Savannah.
ବଢ଼ିଆ ହେଇଛି।
କେକ୍, ହଁ, ମୋ ନାଁ ଲିଭିକିନା ରଶ୍ମିର ହାଲତ ଗଲାଣି।
ଓହୋ, ହ୍ୟାପି ଆନିଭର୍ସରୀ।
ତାର ସ୍ପେଲିଂ ବି ଠିକ ସେ ଜାଗା ସ୍ପେସ୍ ହେଲାନି।
ଠିକ है, ଠିକ।
ମୋର
ଇତନେ ଇତନେ
ତମ ନାଁ ଲେଖିବାର ଥିଲା କି ଏଥିରେ? ଓହୋ, ଦୁଷ୍ଟୁ ଦୁଷ୍ଟୁ ଲେଖିଛି ହେଲା।
ହଉ, ଏତେ ଦିକ୍କତରେ ସବୁ ବନା ହେଇଛି ଏଇଟା କି?
ନାଇଁ ମାମା, ଏଇଟା ପାପାର ନାଁ ଅଛି, ଏଇଟା ମୋ ନାଁ ଅଛି, ଏଇଟା ତମ ଦି ଜଣ।
ଓକେ।
ଓକେ।
ଏ ଟାଇମରେ ହବ କି ନାହିଁ ମଧ୍ୟ ବିଶ୍ୱାସ ନଥିଲା।
ହଁ, ଆମର ସାମ୍ବାର।
ଏଇ।
ବଡ଼ା ଏଇଟା କହିଲେ?
ଖିରି।
କ୍ଷୀରି, ଛେନା କ୍ଷୀରି।
ଛେନା କ୍ଷୀରି।
ଛେନାଗିରି।
ମୁଁ ପୁରା ପାସୁରି ଯାଇଥିଲି।
ଆଉ ଏଇଟା କେକ୍ ସବୁ।
ସୋ ଫାର୍ଷ୍ଟ ଟାଇମ୍ ଆମେ ଏମିତି ସରପ୍ରାଇଜ୍ ମୁଁ ଦେଇଛି ଆଉ ଏମିତି କିଛି ପ୍ଲାନିଂ, ମାନେ ଏମିତି ସେଲିବ୍ରେଟ୍ କରିଛୁ। ସୋ ଆପଣମାନେ ହିଁ କୁହନ୍ତୁ କେମିତି ଲାଗିଲା, ମାନେ ଆପଣମାନେ ନୁହଁ, ଆପଣ କୁହନ୍ତୁ, ତାଙ୍କେ ତ ଦେଖୁଛନ୍ତି। କିନ୍ତୁ ଆପଣମାନଙ୍କର କମେଣ୍ଟ ନା ବହୁତ ସାରା ଆସିଛି। ମୁଁ ଦେଖିକି ମାନେ ଇମୋସନାଲ୍ ହେଇଯିବି, ଏତେ ସାରା କମେଣ୍ଟ ଆସିଛି। Thank you so much. କିଛି କହିବେନି ଆଜି ଆନିଭର୍ସରୀ ତ କୁହନ୍ତୁ ବଡ଼।
କଣ?
କୁହ, ତମେ କ'ଣ କହିବ କି କ'ଣ?
ଭିଡ଼ିଓ ଭଲ ଲାଗିଲେ like, share, comment, bell button press କରିଦିଅନ୍ତୁ।
ଆଚ୍ଛା, ପାପା କ'ଣ ଟିକେ କହିବେ?
ହଉ।
କୁହନ୍ତୁ ପାପା।
ଆମର ଏଇ ମ୍ୟାରେଜ୍ ଆନିଭର୍ସରୀ ପାଇଁ
ଲାଇକ୍
ଯେଉଁ ଭିଡ଼ିଓଟି ବନାଇଛି, ସେଇଟା ଆପଣ କେତିକି ପସନ୍ଦ କରୁଛନ୍ତି ମୁଁ ଜାଣିନି, କିନ୍ତୁ
ପସନ୍ଦ କରିବେ।
ମୁଁ ଅନୁରୋଧ କରୁଛି, ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ସବୁ ଧନ୍ୟବାଦ।
ପ୍ଲିଜ୍ ଆପଣମାନେ ଦେଖନ୍ତୁ, କାହିଁକି ନା ବହୁତ ମେହନତ ଲାଗେ କି ନା। ଅବି ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ସେ ଦେଖନ୍ତି, ଜାଣନ୍ତି। ମୁଁ କହିକି ଇମୋସନାଲ୍ ହେଇଯିବି, ଚାହୁଁନି ଆଜିର ଭଳି ଦିନରେ ଇମୋସନାଲ୍ ହେବ। କେକ୍ଟା କେମିତି ହେଇଛି କହିଲେ?
ବଢ଼ିଆ ହେଇଛି।
ରଶ୍ମି ନାଁଟା ମିଟିଗଲା ସେଇଠୁ, ଭଲ ପାଉନାହାନ୍ତି ଅବି ମୋତେ।
ନାଇଁ, ଗରମରେ।
ଗରମରେ ମେଲ୍ଟ ହେଇନି ଯେ।
ଥଣ୍ଡା।
ସୋ ଯିବା, ସମୟ 8:30 ହେଲାଣି ନା ଉପରେ ହେଲାଣି।
କଟିଂ କରିଦିଅ।
କେକ୍ କଟିଂ ପ୍ରଥମେ କରିବୁ ଆମେ। ସୋ ଚାଲନ୍ତୁ, ଟିକେ କ୍ୟାମେରାଟା କୋଉଠି ସେଟ୍ କରିନେବି।
କଟିଂ କରିନି।
ସେ ଷ୍ଟୁଲ୍ ଉପରେ।
ତ ଚାଲନ୍ତୁ, ସେଟ୍ କରିଦିଏ, ତାପରେ ଆମେ କଥା ହେବା, ବହୁତ ସାରା କଥା ହେବା। ଆଉ କ'ଣ କହିବି? ଦେଖୁ ଦେଖୁ ଆଜି କେତେ ବର୍ଷ ହେଲା ମ୍ୟାରେଜର, ଆନିଭର୍ସରୀର?
6 year।
6 year, 6 year ହେଇଗଲା। ଜଣା ପଡ଼ୁନି କି ଆଜି ହିଁ ମାନେ ଏମିତି ମ୍ୟାରେଜ୍ କଲା ଭଳି ଲାଗୁଛି, ବଟ୍ ଦେଖୁ ଦେଖୁ କେଉଁଠି 6 ଇୟର୍ ହେଇଗଲା। ଗଡ୍ ନୋସ୍, ଭଗବାନ ଏମିତି ଇଏ କରନ୍ତୁ। ସେମିତି ତ ଫାଇଟିଂ ଇଏ ସିଏ ଚାଲିଥାଏ। କାଲି ମଧ୍ୟ ଆମର ନୋକ୍ ଝୋକ୍ ଚାଲିଥିଲା।
କରୋନା ଭାଇରସ ପାପା ହେଇଗଲା।
ଏ ଚୁପ୍।
ହଉ।
ଆଉ ସୋ ସେଇଟା ତ ସମସ୍ତଙ୍କର ହୁଏ, ବଟ୍ ଚାଲନ୍ତୁ ଆଜି କେକ୍ କଟିଂ କରିଦେବା। ଦୁଷ୍ଟୁ ନହେଲେ ବିଗିଡ଼ିବାକୁ ବସିଗଲାଣି, ସେ କେକ୍ କଟିଂ କରିବ ପୁଣି। ଆମ ଆନିଭର୍ସରୀ ନା ତମର ଆନିଭର୍ସରୀ?
ଆରେ, ତିନି ଜଣ ହବନି।
ହଉ।
ଏକା ତ ହବନି, ତିନି ଜଣ ମିଶିକି କରିବୁ ଆମେ। ଦେଖନ୍ତୁ, ମୁଁ ଗୋଟେ ଟିକେ କ୍ୟାମେରାଟା ସେଟ୍।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି, ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ, ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ
କୋକୋ ଟୟ।
ମାମା ହିରୋଇନ୍ କୋକୋ ଟୟ। ତ ଅଭି ଗଲେ ଡ୍ରେସ୍ ଚେଞ୍ଜ କରିବା ପାଇଁ।
ଡ୍ରେସ୍ ଚେଞ୍ଜ କରୁଛନ୍ତି।
ହଁ, ଆକ୍ଚୁଆଲି ମୁଁ ବି ଯିବି ଡ୍ରେସ୍ ଚେଞ୍ଜ କରିବା ପାଇଁ।
ମୁଁ ହେଲେ।
ଆମେ ତିନି ଜଣ ଯା ଯିବୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। କେକ୍କୁ ମୁଁ ରଖିଦେଲି ଫ୍ରିଜ୍ରେ, ତ ତାପରେ ଖାଇବୁ, ନଚେତ ଏଇ ଗରମରେ ତ ଖାଇପାରିବୁନି ଏଇ ଅବସ୍ଥାରେ।
ଖାସ୍ କରିକି ମୁଁ ଅଭିଙ୍କୁ ଟିକେ ସରପ୍ରାଇଜ୍ ଦେବି ଆଉ ଦୁଷ୍ଟର ଗୋଟେ ଭିଡ଼ିଓଟି ସୁଟ୍ କରୁଥିଲି, ତ ସେଥିଲାଗି ଟିକେ କରିଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଚେଞ୍ଜ କରିବାକୁ ଯାଇଥିଲି, ବଟ୍ ଡାଇରେକ୍ଟ ହିଁ ଚେଞ୍ଜ କରିଦେବି, କାହିଁକିନା ରାତି ହେଲାଣି ବହୁତ। ଆଉ କ'ଣ ଆଉ ଚେଞ୍ଜ କରିବି? ଏମିତି ହେବାର ନାହିଁ ନା ଧନ। ସୋ ଆପଣଙ୍କୁ ପ୍ରଥମେ ମୁଁ କ୍ଷୀରି ଦେଉଛି, ଆପଣମାନେ ଖାଇ ନିଅନ୍ତୁ, କେମିତି ଲାଗୁଛି କହିବେ। ଆମର ଛେନା କ୍ଷୀରି। ତମକୁ ଦଉନି ଏ।
କେବେ ଖାଇବ?
ସମସ୍ତଙ୍କୁ ଦେବା।
ଆଜି ତ ସମସ୍ତେ ଦେବ କଣ?
ସୋ ଖାଇ ନିଅନ୍ତୁ ଆପଣମାନେ। ଆରେ, ଲାଇଟନିଂ ପ୍ରୋବ୍ଲେମ୍। ହଁ, ଛେନା କ୍ଷୀରି ଖାଇ ନିଅନ୍ତୁ।
ଛେନା କ୍ଷୀରି ଆଇଲା ତମ ପାଖକୁ।
ଆ।
ଆମ୍ ଆମ୍ ନୁମ୍ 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 ନମ୍ ନମ୍।
କେମିତି ଲାଗୁଛି କହିଲ? ସତରେ? ପାପା କୁଆଡ଼େ ଗଲେ ଯେ? ସୋ ଆଜି ସର୍ଭ କରିଛି, କେମିତି ଦେଖୁଛନ୍ତି? ଆଜି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିଛି, ମାନେ ଟ୍ରାଏ କରିଛି କରିବା ପାଇଁ। ହଁ ନା? ପାପା ଆସିଲେ ବାଇଟ୍ ଟିକେ ଖୁଆଇବା ପାପାକୁ। ପାପା ମୋତେ ଖୁଆଇବେ, ମୁଁ ପାପାଙ୍କୁ ଖୁଆଇବି।
ମତେ ଖାଇବ।
ତମକୁ ହେଲେ ଖୁଆଇବି।
ବାପା ଖୁଆଏ।
ପାପା ଖୁଆଇବେ। ଆଚ୍ଛା।
ତମେ ଖୁଆଇସାରିଲ ପରା?
ହଁ, ପାପା ଆସନ୍ତୁ, ବସନ୍ତୁ ଏଠି ତଳେ ବସନ୍ତୁ।
ମୁଁ ବାପା ମାମା, ମୁଁ ତମ ଖାଇ, ବାପା ଗୋଟେ ଖୁଆଏ।
ଏଠି ସେଇଠି ବସନ୍ତୁ, ହଁ, ସେଇଠି ବସନ୍ତୁ। ଓକେ। ସୋ ଅଭିଙ୍କୁ ଖୁଆଉଛି, କେମିତି ଲାଗୁଛି କହିବେ ଅଭି। Happy anniversary.
ଉପରେ ମୁଁ ଲାଲ ପଳେଇ ଅଛି, ହେଲେ ଚୁପଟା ଲାଗିଯାଇଛି।
ଭଲ ଲାଗୁଛି ସତରେ?
ବଢ଼ିଆ।
ମତେ ଟିକେ କିଏ ହେଲେ ଖୁଆଉନ। ପାପା ଖୁଆଇଦେବେ।
ପଡ଼ିଯା ପଡ଼ିଯା।
ଛାଡ଼, ତମେ ଖୁଆଇ ପାରିବନି, ପାପା ଖୁଆଇଦେବେ।
ଆଉ ମୁଁ ଖୁଆଇନି ତମେ ଜଣ।
ପଞ୍ଜେଇଛି ନା ହେଇନି?
ହେଇଛି।
ମୁଁ ତ ସେଟା କହିବା ଭାବୁଥିଲି ସ୍ପଞ୍ଜ।
ହୁଁ। ହୁଁ। ତ ଦୁଷ୍ଟୁ ପାଇଁ। ତମେ ଖାଇବା ସେଥିରେ। ଓକେ। ଛୋଟଟା ନା ଗୋଟେ ଗୋଟେ ଦେଇଥିବି।
ଗୋଟେ ଗୋଟେ।
ଆମ
କେମିତି ଦେଖାଯାଉଛି କହିଲେ? ଦେଖିବାକୁ କେମିତି ଦେଖାଯାଉଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିଲା ନା?
ପୁରା
ପ୍ରତିବର୍ଷ ଆମେ ରେଷ୍ଟୁରାଣ୍ଟ ଯାଉଥିଲୁ, କିନ୍ତୁ ଗତ ବର୍ଷ ଯାଇନଥିଲୁ, ଗୋଟେ ଭୋଜି ଥିଲା।
ପୁରା।
କିନ୍ତୁ ପ୍ରତିବର୍ଷ ଯିବାର।
ରେଷ୍ଟୁରାଣ୍ଟ ଜୈସା ଲାଗୁଛି, ଆରେ ପୁରା ରେଷ୍ଟୁରାଣ୍ଟ ଜୈସା ଲାଗୁଛି।
ହଁ ନା?
ହୁଁ।
ଏଟା ଦୁଷ୍ଟୁର।
ମୁଁ ଖାଇନି।
ଖାଇବନି ତମେ?
ତମେ ମତେ ଖୁଆଇଦିଅ।
ଓକେ, ମୁଁ ଖୁଆଇଦେବି। ହଁ।
ମୋର ସେ ଇଏ ପକନି ସବୁ।
ପକେଇବି।
ପକଉନ, ତାକୁ ସେଇ ପସନ୍ଦ ନାହିଁ, ତାକୁ ପସନ୍ଦ ନା କଣ?
ଥାଉ ଥାଉ, ଆଉ ଦିଅନ୍ତୁ।
ବାସ୍ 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 ବାସ୍, ବାବା ଏତେ ଥାଉ।
ସାଙ୍ଗେ ସାଙ୍ଗେ ଯାଇ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି।
ହଁ, ଏତେ ଦରକାର ତାଙ୍କର ଉପରେ।
ହଁ।
ଗଲା କଇ କଇ ପକେଇଦେଲେ ତମେ।
ସୋ ଆପଣମାନଙ୍କୁ ମୁଁ ଖୁଆଇ ଦଉଛି ଅଭି।
ହୁଁ।
ଗୋଟେ ଗୋଲା ଗୋଲା ଗୋଟେ ଗୋଲା।
ଆମର ଦହି କ'ଣ ଏଇଟା ବନେଇଛି? ଦହି ସାମ୍ବାର ବଡ଼ା ଗୋଟେକୁ ଗୋଟେ କରୁଛି ମୁଁ।
ସାମ୍ବର ବରା, ସାମ୍ବର ବରା।
ନିଅନ୍ତୁ, ଆପଣଙ୍କୁ ପସନ୍ଦ ନାହିଁ ପରା ସେଇଟା ନାଇଁ?
କୋଉଟା?
ଏ ସେଓଟା।
ସେଉ ନା।
ଧନ, ସେଟା ଧରିକି ସାଙ୍ଗରେ ଧରିକି ପଳାଅ, ପ୍ଲେଟ୍ଟା ସହିତ ଧରିକି ଯାଅ, ଏଇଠି ରଖିକିନା ଖାଅ। ସେତିକିରେ ଆମେ ଏଇଟା ଖାଇଦଉ ଖାଇ।
ମାମା, ମୁଁ ଯୋଉଟା ଖାଇ ପରେ ଖାଇ, ଯୋଉଟା ଖାଇ ସେଟା ପରେ ଖାଇ।
କେମିତି ଲାଗୁଛି କହିଲେ?
ମାମା, ମୁଁ ଯୋଉଟା ଖାଇ ସେଟା ପରେ ଖାଇ।
ବୋଲ। ଭଲ ସତରେ?
ମାମା, ମୁଁ ଯୋଉଟା ଖାଇ ସେଟା ପରେ ଖାଇ।
ହୁଁ।
ଟିକେ ଆଗରୁ ଇଏ ପଡ଼ିବ।
କର ନା।
ବୁକଟ ପାପା ତ ଖାଇଦେ ଆଉ ମାମା ହେଲେ ଦି ଜଣ ଖାଇଦେ, ପେଟ ପୁରିଯିବେ ଆଜି। ଆଉ ଖାଇକି ଆଉ ଆଜି ଭାତ ଖାଇପାରିବେନି।
ପୋକ କିଛି ଖାଇବନି? ଖାଇବ?
ମୁଁ ସେଉ କହିବି।
ହଁ।
ସାମ୍ବାର କେମିତି ଲାଗୁଛି? ମସ୍ତ। ପିଆଜ ଟିକେ, କଞ୍ଚା ପିଆଜ ଟିକେ ପକେଇଥାନ୍ତା ରେ।
ଠିକ ଅଛି, ଦରବାର।
ଆଉ ହଉନି ଆହୁରି। ଗଲା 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 ଗଲା।
ଏତେ ସାରା ଆଜି ଫେସବୁକରୁ ୱିଶ୍, ତାପରେ ହ୍ୱାଟ୍ସଆପ୍ରେ ତ ବହୁତ ସାରା ୱିଶ୍, ଇନଷ୍ଟାଗ୍ରାମରେ ବି ୱିଶ୍, କମ୍ୟୁନିଟିରେ ବି ୱିଶ୍ କରିଛନ୍ତି, ଷ୍ଟୋରିରେ ମଧ୍ୟ ୱିଶ୍ କରିଛନ୍ତି। କ'ଣ କହିବା, ସମସ୍ତେ ମିଶିକି କ'ଣ କହିବା ଚାଲୁନୁ। ସବୁଥିରେ ଆମକୁ ୱିଶ୍ କରିଛନ୍ତି, happy anniversary, God bless you, beautiful couple, thank you so much.
ହଉ, ସମସ୍ତେ ଏମିତି ୱିଶ୍ କରୁଥାନ୍ତୁ, ଆମେ ମଧ୍ୟ ଆପଣମାନଙ୍କ ପାଇଁ କିଛି
ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବୁ।
ଚେଷ୍ଟା କରିବୁ ଆଉ।
Love you all, thank you. ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ କି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ। ଆଉ ଆଜି ଲାଇଭ୍ ଆସିବି ଭାବିଥିଲି, ବଟ୍ ଦିନ ସାରା ଭଲ ଲାଗୁନଥିଲା, ମାନେ କରେଣ୍ଟ ନଥିଲା ଠିକ୍ସେ। ତ ଏବେ ବି କରେଣ୍ଟ ଯିବା ଆସିବା ଯିବା ଆସିବା ହେଉଛି, କାହିଁକିନା ଆଗକୁ ଏବେ ଜାଣିଥିବେ ଆଉ କ'ଣ ଯେ ଆଫାନ ନା ନା ନା।
ବର୍ଷା ଟିକେ ହେଲେ କାଳ
ନାଇଁ ନାଇଁ, କାଳ ବୈଶାଖୀ ନାଇଁ ଯେ, ଯୋଉ ଇଏଟା ଯାଇକି ମିଆଁମାରରେ ଇଏ ହବ, ଲ୍ୟାଣ୍ଡଫଲ୍ ହବ।
ଅମାନ ଅମାନ।
ସମଥିଙ୍ଗ କ'ଣ ଭୁଲି ଯାଇଛି ଦୁଇ ଜଣ ଯାକ। ସେଇଟା ଆସୁଛି ନା, ତାର ପ୍ରଭାବଟା ଦେଖାଉଛି। ତ ଟିକେ ବର୍ଷା ହେଉଛି, କରେଣ୍ଟ ଯିବା ଆସିବା ଚାଲିଛି। ଆମର ତ ଏଇଟା ଡିନର ଆଜିର। ଏଇଟା ତ ଖାଇପାରିବୁନି ଆମେ, ୟାକୁ ଷ୍ଟୋର କରିବୁ ଫ୍ରିଜରେ। ଆମେ ଟିକେ ମିଠା ଏତେ କମ୍ ପସନ୍ଦ କରୁ ଦୁଇ ଜଣ ଯାକ।
ଟିଭି ଦେଖୁନ?
ହଁ, ଟିଭି ଦେଖିବା। ତ ୟାକୁ ଟିକେ ଆମେ କମ୍ ପସନ୍ଦ କରୁ, ଦୁଷ୍ଟୁ କିନ୍ତୁ ପସନ୍ଦ କରେ ମିଠା ଟିକେ। କେକ୍ ମଧ୍ୟ ସେ ପସନ୍ଦ କରେ। ତ କେକ୍କୁ ମୁଁ ଷ୍ଟୋର କରିଦେଇଛି, ମେଲ୍ଟ ହେଇଯିବ କହିକି। ଆକୁ କିନ୍ତୁ ଫିନିଶ କରିଦେବୁ ଭାବିଛୁ, ବଟ୍ ଏତେ ସାରା ଖାଇବୁନୁ, ଭାବିବୁ କେତେଟା ଖାଇବୁ ଦେଖିବା। ଆହୁରି ଅଛି ବଡ଼ା ଭିତରେ। ତ ଆପଣମାନଙ୍କୁ ଆମର ଏଇ ଛୋଟିଆ ସେଲିବ୍ରେସନ୍ କହିବା, ଛୋଟିଆ ସେଲିବ୍ରେସନ୍ଟି କେମିତି ଲାଗିଲା କହିବେ। ଆହୁରି ବି ଭଲ ଲାଗିଥାନ୍ତା। ଲକଡାଉନରେ ତ କେହି ବି ଆସିପାରିବେନି। ଯଦି ମୋ ଫ୍ୟାମିଲି ଲୋକ ସମସ୍ତେ, ମୋ ଶାଶୁର ହଉ କି ମୋ ମାଆର, ଦୁଇ ଜଣ ଯାକ ସମସ୍ତେ ଥାଆନ୍ତେ ତ ବହୁତ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଆପଣମାନେ ଅଛନ୍ତି ସାଙ୍ଗରେ, ସେମାନଙ୍କର ଆଶୀର୍ବାଦ ବି ଅଛି, ସେମାନଙ୍କ ଭଲ ପାଇବା ବି ଅଛି। ତ ଆଜିର ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। କରନ୍ତୁ, ଆଜି ଏଣ୍ଡ ଅଭି କରିବେ, କୁହନ୍ତୁ।
ମୁଁ ସବୁଦିନ କରୁଥିଲି।
ହଁ।
ହଉ, ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ଜୋରେ କୁହନ୍ତୁ, ଫ୍ୟାନ୍ ଲାଗିଛି ପଛରେ।
ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ କିଛି ସଜେସନ୍ ଦିଅନ୍ତୁ।
ସଜେସନ ସଜେସନ।
ପସନ୍ଦ ଲାଗେ ଲାଇକ୍ ଆଉ
ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।
Bye bye, take care.
Bye bye, love you all.
ମୁଁ କଣ ଦେଖି?
ଆଉ ଆପଣମାନଙ୍କୁ କୋଉ ରେସିପି ଭଲ ଲାଗିଲା ଆଉ ଆମର ସେଲିବ୍ରେସନ କେମିତି ଲାଗିଲା କହିବେ।
ମତେ ତ କ୍ଷୀରିଟା ଭଲ ଲାଗିଲା।
ଆରେ, ଭିଡ଼ିଓ ଏଣ୍ଡ କଲା ପରେ ବି ଆର ଚାଲିଥିବ ଏଇ। କ୍ଷୀରିଟା ଭଲ ଲାଗିଲା।
ଠିକ।
ଭଲ ଲାଗିଲା? କେକ୍ ଭଲ ଲାଗିଲାନି?
ଆଉ ସବୁ ଯା।
ସବୁ ଯାକ ଭଲ ଲାଗିଲା ନା? ହଁ, ଆମର ଛୋଟିଆ ଡେକୋରେସନ କେମିତି ଲାଗିଲା ମଧ୍ୟ କହିବେ। ଆଉ ଅବି, ଆପଣଙ୍କୁ କେମିତି ଲାଗିଲା?